ଜଳଛାୟା ପ୍ରକଳ୍ପ ରାୟଗଡ଼ା ଜିଲ୍ଲା ତରଫରୁ ଲିମଡାର ଗ୍ରାମରେ ବିଶ୍ୱ ବନୋତ୍ସବ ଓ ଛାୟା ଵୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଦିନ 10 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ଜଳଛାୟା ପ୍ରକଳ୍ପ ଆନୁକୂଲ୍ୟରେ କାଶୀପୁର ବ୍ଲକ ଅନ୍ତର୍ଗତ ଲିମଡାର ଗ୍ରାମରେ ବିଶ୍ଵ ବନମତ୍ସବ ଓ ଛାୟା ଵୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ, ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ଶ୍ରୀ ଦୟାନିଧି ରାଉତ, ଜିଲ୍ଲା କୃଷି ଅଧିକାରୀ, କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀକଣ୍ଠ ମାଝୀ, ଉପାଧ୍ୟକ୍ଷଙ୍କ ସ୍ୱାମୀ ଗୋବିନ୍ଦ ନାୟକ, DSC mister Rajendra Kumar Nayak, mister Bantu Hadar, BAO mister Soumyaranjan Patnaik, Gorakhpur ପଞ୍ଚାୟତର ସରପଞ୍ଚ ଶ୍ରୀ ଲକ୍ଷ୍ମଣ ମାଝୀଙ୍କ ସମେତ ଅନେକ କର୍ମଚାରୀ ଓ ଗ୍ରାମର ବହୁତ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ମଞ୍ଚାସୀନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆମର ୱାଟର ସେଡ୍ ଡିପାର୍ଟମେଣ୍ଟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାରେ ଉପସ୍ଥିତ ଆମର କାଶୀପୁର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର DFO sir, water shed PD sir ତଥା ଆମର ସରପଞ୍ଚ ମହୋଦୟ ତଥା ଏହି ଗୋରଖପୁର ପଞ୍ଚାୟତର ମେଡର ଗାଁର ଉପସ୍ଥିତ ଗ୍ରାମବାସୀ। ତ ଆଜି ଯେଉଁ ସପ୍ତାହଟା ଚାଲିଛି, ବନ ମହୋତ୍ସବ ସପ୍ତାହ, ସମସ୍ତେ ଆପଣମାନେ ଉନା ଅଧିକ ଜାଣିଥିବେ। ଏଇ ସପ୍ତାହର ଆଜି ପଞ୍ଚମ ଦିନ, 5 ତାରିଖ, ଆଉ 2 ଦିନ ରହିଲା। ଏଇଟା ସର୍ବଭାରତୀୟ ସ୍ତରରେ ଏଇ ଗୋଟେ ସପ୍ତାହ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରାଇବା।
ବହୁତ ଭଲ ଜିନିଷ। ଆଜି ଆମେ ବନ ଉତ୍ସବ ବୋଇଲେ ଆମର ବିଭିନ୍ନ ପ୍ରକାର ଦୀପାବଳି ହଉ, ଆପଣଙ୍କ ଯାନିଯାତ୍ରା ଯେମିତି ଉତ୍ସବ, ଏଇଟା ମଧ୍ୟ ଗୋଟେ ଉତ୍ସବ। ଗଛ ଲଗାଇବାଟା ହେଉଛି ଗୋଟେ ମୁଖ୍ୟ ଭୂମିକା ଏଇଟା, ବୁଝିପାରିଲେ ନା? ଏଇଟା ଗୋଟେ ଉତ୍ସବ ବୋଲି ଭାବିଛନ୍ତି। ଏଠି ଆମେ କହିବାକୁ ଗଲେ ଆମେ ବାଜା ମାରି ନାଚି କେତେ ମନ ମାନେ ଆନନ୍ଦରେ ହେଇଛି ଆଜି ଆମେ ଗଛ ଲଗେଇବା କଥା। ତେଣୁ ଯାହା ହଉ, ମୁଁ ଆଉ ଅଧିକା କିଛି କହୁନାହିଁ। ସାର୍ ମାନେ ବହୁତ କିଛି ଉପଦେଶ ଦେଇଛନ୍ତି। ସେଇ ଉପଦେଶକୁ ଆମେ ଅକ୍ଷର ସହିତ ପାଳନ କରିକି ଆମେ ଏଇ ଗଛକୁ ଜଗିବା, ରଖିବା ଆପଣଙ୍କ ଦାୟିତ୍ୱ। ଆମେ ଆଉ ଜଗି ଆସିବୁନି, ଆପଣମାନେ ଜଗିବେ, ଆପଣମାନେ ଉପଭୋଗ କରିବେ। ଏତେ ଟଙ୍କାର ସାର, ଏତେ ଟଙ୍କାର ଗଛ ଆସିକି ଆପଣଙ୍କ ଗୋଡ଼ ତଳରେ ଥୁଆ ହେଇଛି। ତେଣୁ ଆପଣମାନେ ଲଗାନ୍ତୁ, ଆପଣମାନେ ଯତ୍ନ ନିଅନ୍ତୁ, ଆପଣମାନେ ଉପଭୋଗ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
हमें एक अच्छा इम्पैक्ट इसके द्वारा देखने मिलेगा कि जो एक इस काशीपुर एरिया में एक समृद्धि लाएगा, सबका आय बढ़ा हुआ मिलेगा। बाकी जो डेवलपमेंट के जो पैरामीटर्स है, तो जो शिक्षा हो, आरोग्य हो, उसमें भी इसका रिफ्लेक्शन देखने को मिलेगा। तो इसी एक वन महोत्सव की मैं आपको सबको शुभकामनाएं देता हूँ और यहाँ पे रुकता हूँ। जय जगन्नाथ।
କାଶୀପୁର ବ୍ଲକ ଅନ୍ତର୍ଗତ ଲିମଡାର ଗ୍ରାମ ଜିରୋ ଗ୍ରାଉଣ୍ଡରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ସହିତ ମୁରଲୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।